ପୁରୀ ବେଳାଭୂମିରେ ଅଘଟଣର ଖବର ଆସୁଛି। ସମୁଦ୍ରରେ ଗାଧୋଇବା ସମୟରେ ରିପ୍ କରେଣ୍ଟ ଜୀବନ ନେଲା। ଝାଡ଼ଖଣ୍ଡର 24 ବର୍ଷୀୟ ବିଶାଳ ଓରାମଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। 21 ଜଣ ସାଙ୍ଗ ମିଶି ପୁରୀ ବୁଲିବା ପାଇଁ ଆସିଥିଲେ। ସମୁଦ୍ରରେ ଗାଧୋଇବା ସମୟରେ ଟାଣି ନେଇଥିଲା ରିପ୍ କରେଣ୍ଟ। ମୃତ ଯୁବକଙ୍କୁ ଉଦ୍ଧାର କରି ପୋଲିସକୁ ହସ୍ତାନ୍ତର କରିଲା ଅଗ୍ନିଶମ ବାହିନୀ। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କ'ଣ ରହିଛି ପୁରା ଘଟଣା?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଦିନକୁ ଦିନ ଯେଭଳି ଭାବରେ ଗୋଟେ ଅସୁରକ୍ଷିତ ହୋଇପଡୁଛି ସମୁଦ୍ର ସ୍ଥାନ ଏବଂ ସମସ୍ତେ ଭୟଭୀତ ଅଛନ୍ତି। ପର୍ଯ୍ୟଟକ ସମୁଦ୍ରରେ ଗାଧୋଇବାକୁ ଭୟ କଲେଣି, କାହିଁକି ନା ଦେଖନ୍ତୁ, ଗୋଟେ ପର୍ଯ୍ୟଟକ ଆସିଥାଏ ବେଳାଭୂମିରେ ବୁଲିବା ସହିତ ସମୁଦ୍ରରେ ଗାଧେଇକି କିଛି ସମୟ ମଜା ନେବା ପାଇଁ, କିନ୍ତୁ ଏଭଳି ପରିସ୍ଥିତି ଉପୁଜିଲାଣି, ଗୋଟେ ଅସୁରକ୍ଷିତ ହେଲାଣି ସମୁଦ୍ର ସ୍ଥାନ। ତାର ଆଜି ଗୋଟେ ଆମେ ନଗ୍ନ ନମୁନା ଦେଖିଲେ ଯେ କି ଝାଡ଼ଖଣ୍ଡରୁ ପ୍ରାୟତଃ 21 ଜଣ ସାଙ୍ଗ ବେଳାଭୂମି ଆସିଥିଲେ, ବୁଲିବାକୁ ଆସିଥିଲେ ଏବଂ ସେଠି ଗାଧୋଇବା ସମୟରେ ଭାସି ଯାଇଥିଲେ ଜଣେ ଏବଂ ତାକୁ ଯାହାକି ଶଙ୍କର ଇଣ୍ଟରନ୍ୟାସନାଲ ଯୋଉ ହୋଟେଲ ରହିଛି ତା ପଛପଟୁ ଅଗ୍ନିଶମ ବିଭାଗ ଉଦ୍ଧାର କରିଛି, ଯାହାକି ଯୁବକ ଜଣକ ହେଲେ 21, ଯାହାକି 24 ବର୍ଷ ବିଶାଲ ଓରାମ ରହିଛନ୍ତି ଏବଂ ସେ ଝାଡ଼ଖଣ୍ଡ ବୋଲି କୁହାଯାଉଛି। ତେବେ ଯାହା ନା କାହିଁ ପୋଲିସ ମଧ୍ୟ ଅଧିକ ଛାନଭିନ କରୁଛି ଏବଂ ସେମାନଙ୍କୁ ସଦର ଚିକିତ୍ସାଳୟରେ ତାଙ୍କୁ ପୋଷ୍ଟମର୍ଟମ ପାଇଁ ଭର୍ତ୍ତି କରାଯାଇଛି ଏବଂ ତା ପରିବାରକୁ ମଧ୍ୟ ସୂଚନା ଦିଆଯାଇଛି। ଆଉ ତେବେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ, କାହିଁକିନା ଯେହେତୁ ସାଙ୍ଗମାନେ ସମସ୍ତେ ଏକାଠି ହୋଇକି ଆସିଥିଲେ ଏବଂ ଆଉ କଣ ତା ଭିତରେ ଘଟଣା ଥାଇପାରେ କି, ତାକୁ ମଧ୍ୟ ପୋଲିସ ସେ ଦିଗ ପ୍ରତି ଅନୁଧ୍ୟାନ କରୁଛି। କିନ୍ତୁ ତା ପରିବାରକୁ ସୂଚନା ଦିଆଯାଇଛି, ତା ପରିବାର ଆସିଲା ପରେ ହିଁ ସ୍ପଷ୍ଟ ଗୋଟେ ଜଣା ପଡିବ ଯେ ଗାଧୋଇବା ସମୟରେ ଭାସି ଯାଇଥିଲେ ନା ଆଉ କିଛି ଥିଲା ତା ପଛର ରହସ୍ୟ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ।
ନିହାତି ଭାବରେ ସୀମାଞ୍ଚଳ, କୁହାଯାଇପାରେ ଯେ ହଠାତ୍ ଏଭଳି କରେଣ୍ଟ ଆସିବା ଯୋଗୁଁ ବା କରେଣ୍ଟ ଲାଗିବା ଯୋଗୁଁ ୟାଙ୍କର ମୃତ୍ୟୁ ହୋଇଛି। ତେବେ এই ଘଟଣା ସାମ୍ନାକୁ ଆସିବା ପରେ ଯେଉଁ ହଜାର ହଜାର ସଂଖ୍ୟାରେ ପ୍ରତ୍ୟେକ ଦିନ ପୁରୀକୁ ପର୍ଯ୍ୟଟକ ଆସୁଛନ୍ତି, ସେମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେବ ନିଶ୍ଚିତ।
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ଆମେ ଯେହେତୁ ରିପ୍ କରେଣ୍ଟର କଥା କୁହାଯାଉଛି, ରିପ୍ କରେଣ୍ଟଟା ଯେତେବେଳେ ଆସେ ସେଇ ଅଞ୍ଚଳକୁ ଯୋଉ ଅଗ୍ନିଶମ ବିଭାଗ ପକ୍ଷରୁ ତାକୁ ନିଶ୍ଚିତ କରାଯାଇଥାଏ, ଗାଧେଇ ପାରିବେ ନାହିଁ ସେଇଭଳି ଗୋଟେ ତାକୁ ବିପଦ ସଂକେତ ଦିଆଯାଇଥାଏ। କିନ୍ତୁ ଯୋଉ ରିପ୍ କରେଣ୍ଟର କଥା କୁହାଯାଉଛି, ରିପ୍ କରେଣ୍ଟଟାକୁ ସାଧାରଣ ପର୍ଯ୍ୟଟକ ମାନେ ତାକୁ ଜାଣିପାରିବେ ନାହିଁ କେଉଁ ସ୍ଥାନରେ ରିପ୍ କରେଣ୍ଟ ଅଛି ବୋଲି, ଏବଂ ତାଙ୍କୁ ମଧ୍ୟ ଯୋଉ ଆୱାର କରିବା କଥା, ଯୋଉ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ତାଙ୍କୁ ସମସ୍ତେ ଆୱାର କରିବା କଥା ଏବଂ ଯାହାକୁ ନେଇକି ମଧ୍ୟ ରିପ୍ କରେଣ୍ଟରେ ତାଙ୍କର ମୃତ୍ୟୁ ହେଇଛି ବୋଲି କୁହାଯାଉଛି ଏବଂ ପରବର୍ତ୍ତୀ ସମୟରେ ପୋଲିସ ତାକୁ ସ୍ପଷ୍ଟ କରିବ ଏବଂ ଅଗ୍ନିଶମ ବିଭାଗର ଯୋଉ କର୍ମଚାରୀ ମାନେ ତାଙ୍କୁ ଉଦ୍ଧାର କରିଛନ୍ତି ସେମାନେ ମଧ୍ୟ ସ୍ଥାନରେ ଅଛନ୍ତି ଏବଂ ମେଡିକାଲ ତାକୁ ହସ୍ତାନ୍ତର କରାଯାଇ, ତାଙ୍କ ଡେଡ୍ ବଡିକୁ ମେଡିକାଲରେ ହସ୍ତାନ୍ତର କରାଯାଇଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ଅଧିକ ଛାନଭିନ କରୁଛି।
ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ।
Hi, myself Aditya Diwan.
Come, fall in love with Lalchand Jewellers.